ରସିକ ଶିକ୍ଷକଙ୍କ ଜଘନ୍ୟ କେଳେଙ୍କାରୀ। ଶିକ୍ଷକଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣି ଆଜି ମାହାଙ୍ଗା ଥାନାରେ ଏତଲା ଦେଇଛନ୍ତି ପୀଡ଼ିତା ମହିଳା।
କ'ଣ ପାଇଁ ତମେ ଥାନାକୁ ଆସିଛ? କ'ଣ ତମ ସହିତ କାଲି ରାତିରେ ଘଟିଲା?
ମୋ ସ୍ୱାମୀ ନଥିଲେ ଘରେ। ଆମର ସିନ୍ଧୁପୁର ପଞ୍ଚାୟତ, ପୋଡ଼ାମରି ପଞ୍ଚାୟତ। ମୁଁ ଖଗେଶ୍ୱର ବେହେରା। ମୋ ଘରକୁ ଆସିଲି, ମୋ ପୁଅ ଦୁଇଟା ଶୋଇଛନ୍ତି ଘରେ। ମୁଁ ଏପଟୁ କବାଟ ଦେଇ ଦେଇଛନ୍ତି, ମୋ ସହିତ ଖରାପ ବ୍ୟବହାର କରିଛନ୍ତି। ଆଉ ମୋ ସ୍ୱାମୀ ଯେତେବେଳେ ଆସିଲେ, ମାନେ ଦେଖିଲେ, ତାଙ୍କ ସହିତ ଧରାଧରି କରିବାରୁ ସିଏ ମାରପିଟ କରିକି ଘରକୁ ପଳେଇଲେ ଛାତ ବାଟେ ଡେଇଁକିରି। ତାପରେ ସେଇଠୁ ଆମେ ସକାଳୁ ଆସିକି ଥାନାରେ ବସିଛୁ ଆଉ।
କ'ଣ ତମେ ଚାହୁଁଛ?
ଦୋଷୀକି ଦଣ୍ଡ ମିଳିବ ଆଉ।
ତମ ସହିତ କ'ଣ ସେମାନେ ସେ ଦୁର୍ବ୍ୟବହାର କଲା?
ସେ ବଳାତ୍କାର କଲା।
ସେ ଜଣେ ଶିକ୍ଷକ?
ଆଜ୍ଞା।
ତମେ ତାକୁ ଚିହ୍ନିଛ?
ହଁ।
ତମେ ଏବେ କ'ଣ ଚାହୁଁଛ? ପୋଲିସ କି କ'ଣ କହିବ?
ନ୍ୟାୟ ମିଳିବ ଆଉ।
ଏଭଳି ସଙ୍ଗୀନ ଅଭିଯୋଗ ସତ୍ତ୍ୱେ ଅଭିଯୁକ୍ତର ଟେର୍ ପାଉନି ପୋଲିସ। ଇଏ ହେଉଛି କଟକ ଜିଲ୍ଲା ମାହାଙ୍ଗା ଥାନା ପୋଡ଼ାମୁରାଇ ପଞ୍ଚାୟତ ସିନ୍ଧୁପୁର ଗାଁର ଘଟଣା। ଗତ 25 ତାରିଖ ବିଳମ୍ବିତ ରାତିରେ ମହିଳାଙ୍କ ସହିତ ଦୁଷ୍କର୍ମ କରିଥିବା ଶିକ୍ଷକ ରାଜକିଶୋର ବେହେରାଙ୍କ ବିରୁଦ୍ଧରେ ଥାନାରେ ଆଜି ଅଭିଯୋଗ କରିଥିଲେ ଉଭୟ ସ୍ୱାମୀ ସ୍ତ୍ରୀ।
ତମ ପରିଚୟ?
ପରିଚୟ ଆଜ୍ଞା ପ୍ରେମାନନ୍ଦ ଖଟୁଆ। ମୁଁ ଆଜ୍ଞା ଇଲେକ୍ଟ୍ରିକ୍ କାମ କରେ।
କ'ଣ ହେଲା କାଲି ରାତିରେ ତମ ଘରେ ତମ ସ୍ତ୍ରୀ ସହିତ କ'ଣ ଘଟିଛି?
ଆଜ୍ଞା, ମୁଁ କାଲି ମୋ ସ୍ତ୍ରୀ ଫୋନ୍ କଲେ, ମୁଁ କହିଲି ଆଉ ମୁଁ ଯାଉଛି। ଠିକ୍ 10ଟା 20 ବେଳକୁ ମୁଁ ବଜାରରେ ଥିଲି, ଏରକଣା ବଜାରରେ ଥିଲି। ମୁଁ ଗଲାବେଳକୁ ତାଙ୍କର ଇଏ ମାନେ ମାଡ଼ଗୋଳ ନୁହଁ, କିନ୍ତୁ ଗୋଟେ ଘରେ ପଶି ଜବରଦସ୍ତ ପଶିକି ଜବରଦସ୍ତ କବାଟ ଦେଇକି ମୋ ବୋଉ ଦୁଇ ପୁଅ ଯେଉଁ ଥିଲେ ଶୋଇଥିଲେ, ସେ ତାକୁ ଲକ୍ କରିକି ଜବରଦସ୍ତ ଦୁଷ୍କର୍ମ କରିଛି।
କିଏ?
ଖଗେଶ୍ୱର ବେହେରା। ଗଲା ଭିତରେ ମୁଁ ଯାଇକି ପହଞ୍ଚିଛି, ଯେତେବେଳେ କବାଟ ନ ଖୋଲା ହେଇଛି, ମୁଁ ଛାତ ବାଟେ ଡେଇଁକି ଯାଇକି କ୍ରସ୍ କରିକି, କବାଟ ଆମର ଗୋଟେ ଥିଲା ଇଏ କବାଟ କ୍ରସ୍ କରିକି ପଶିଲି। ପଶିବା ଭିତରେ ତାକୁ ଧରିଛି, ଧରିବା ଭିତରେ ମୋତେ ସେ ମାରିଛି, ମୋ ସ୍ତ୍ରୀକି ମାରିଛି। ମାରିବା ଭିତରେ ଛଡ଼ା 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 ଛଡ଼ି କରିବା ଭିତରେ ସେ ଛାତ ବାଟେ ଡେଇଁକି, ସମ୍ପୂର୍ଣ୍ଣ ଉଲଗ୍ନ ଅଛି, ଉଲଗ୍ନ ଅବସ୍ଥାରେ ଛାତରେ ଡେଇଁକି ତାର ଖସିକି ପଡ଼ିଲା। ଖସିକି ପଡ଼ିବା ଭିତରେ ଏଠୁ ଆମେ ରାତିରେ ଥାନାକୁ ଆସିଥିଲୁ। ନାଇଁ, ଆମେ ଏଠୁ ଭୋରୁ ଆସିକି ଥାନାକୁ ଆଇଲୁ। ଥାନାକୁ ଆସିକି ଆଶ୍ରୟ ନେଲୁ। ହଁ, ଆଉ ମୁଁ ଦାବି କରୁଛି ମୋର ନ୍ୟାୟ ଦରକାର, କିନ୍ତୁ ମୋର ନିହାତି, ମୁଁ ନିହାତି ଦରକାର, ନ୍ୟାୟ ଦରକାର ମୋର।
କ'ଣ ଆପଣ ଦାବି କରୁଛନ୍ତି?
ସେ ଲୋକ କ'ଣ କରେ ଯିଏ ତମ ସ୍ତ୍ରୀ
ସେ ଆଜ୍ଞା ମାଷ୍ଟର ଅଛି, କୋରାପୁଟରେ ଆଜ୍ଞା ଚାକିରି କରିଛି। କୋରାପୁଟ ଆଜ୍ଞା ଖଗେଶ୍ୱର ବେହେରା, ତାଙ୍କ ଘର ହେଉଛି ସିନ୍ଧୁପୁର, ଆମ ଘର ପାଖରେ। ହଁ ଆଜ୍ଞା, ଜବରଦସ୍ତ ରାତି 10ଟା। ହଁ।
ଗୁରୁବାର ରାତିରେ ମହିଳାଙ୍କ ସ୍ୱାମୀ ଘରେ ନଥିବାର ସୁଯୋଗ ନେଇ ଅଭିଯୁକ୍ତ ଶିକ୍ଷକ ଜଣକ ମହିଳାଙ୍କ ଦୁଇ ପୁଅଙ୍କୁ ଘର ବାହାରୁ କବାଟ ଦେଇ ମହିଳାଙ୍କ କୋଠରୀ ଭିତରେ ପଶି ତାଙ୍କୁ ଦୁଷ୍କର୍ମ କରିଥିଲେ। ସ୍ୱାମୀ ଘରକୁ ଫେରି ଏଭଳି ଲଜ୍ଜାଜନକ ଘଟଣା ଦେଖିବା ପରେ ଅଭିଯୁକ୍ତଙ୍କୁ କାବୁ କରିବାକୁ ଚେଷ୍ଟା କରିବା ବେଳେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ଉଲଗ୍ନ ଅବସ୍ଥାରେ ଘରର ଛାତ ଉପର ଦେଇ ଦୁଷ୍କର୍ମକାରୀ ଶିକ୍ଷକ ଖସି ଯାଇଥିଲା। ଏନେଇ ଥାନାରେ ଅଭିଯୋଗ ପରେ ଡାକ୍ତରୀ ମାଇନା ପାଇଁ ପୋଲିସ ମହିଳାଙ୍କୁ ପଠାଇବା ପରିବର୍ତ୍ତେ ଘରକୁ ପଠାଇ ଦେଇଥିବା ଖବର ମିଳିଛି। ମାମଲାଟିକୁ ରଫାଦଫା କରିବା ପାଇଁ ସିନ୍ଧୁପୁର ଗାଁରେ କିଛି ବ୍ୟକ୍ତି ଉଦ୍ୟମ ଚଳାଇଥିଲେ ମଧ୍ୟ ସଫଳ ହୋଇନାହାନ୍ତି। ତେବେ ପୋଲିସ ପୀଡ଼ିତାଙ୍କୁ କି ନ୍ୟାୟ ଦେବ ଓ ଫେରାର ଶିକ୍ଷକଙ୍କୁ କେବେ ଗିରଫ କରିବ, ସେ କଥାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯାଜପୁରରୁ ନିହାର ରଞ୍ଜନ ସାମଲଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।